ଆଜି ଡେଟ୍ ହେଉଛି ଅକ୍ଟୋବର 27, 2022। ବର୍ତ୍ତମାନ ପାଇଁ ଯେଉଁ ପାହାଡ଼ ଉପରେ ଅଛୁ ସେଇଟା ହେଉଛି ପୁନେର ୱାଗୋଲି। ୱାଗୋଲି କେଶନନ୍ଦ ରୋଡ଼ ଯେଉଁ ରହୁଛି ଆମର, କେଶନନ୍ଦରୁ ଲୋନିକନ୍ଦ ଯିବାକୁ ଯେଉଁ ରାସ୍ତା, ଯେଉଁ ବାଇପାସ୍ ହେଉଛି, ସେ ବାଇପାସ୍ ଉପରେ ଜିଲୁ ଭାଇ ରହୁଛନ୍ତି ବକୁରି ଗାଁରେ। ସେପଟେ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଇ ପାହାଡ଼ ଉପରେ ମୁଁ ଦୁଇଟା ଭିଡ଼ିଓ ପକାଇଥିଲି। ଆଉ ସେ ପାହାଡ଼କୁ ଚଲିଲେ ଏପଟ ରୋଡ଼ ଏପଟେ ଗୋଟେ ପାହାଡ଼ ଅଛି। ଏ ପାହାଡ଼ଟା ନାଁ ହେଉଛି ରାଧେଶ୍ୱରୀ ମାଉଣ୍ଟେନ୍। ଟାଇମ୍ ହେଉଛି 12ଟା 15 ଖଣ୍ଡେ ହେଇଗଲାଣି। ଜିଲୁ ଭାଇଙ୍କ ଘରକୁ ଦିୱାଲି ଛୁଟି ହେଇଛି ବୋଲି ଆସିଛୁ। ତାଙ୍କର ସକାଳଟା 11ଟା ବେଳୁ ଷ୍ଟାର୍ଟ ହୁଏ। କ'ଣ ତାଙ୍କ ହିସାବରେ ସିଏ ନାସ୍ତା କରେଇଲେ। ନାସ୍ତା କରେଇକିରି ମୋର ଇଚ୍ଛା ଥିଲା ଟିକେ ଚଢ଼ିବାକୁ ଏ ପାହାଡ଼ଟା, ତେଣୁକରି ତାଙ୍କ ଝିଅ ଜିଲୁ ଭାଇ ଆମେ ଆସିଛୁ। ଇଏ ହେଉଛି ପାହାଡ଼ ଉପରେ ଗୋଟେ ଛୋଟିଆ ମନ୍ଦିରଟେ ଅଛି। ପଛପଟେ ଗାଡ଼ି ରଖିକି ଲୋକ ଆସନ୍ତି ଉପରକୁ, ମନ୍ଦିରରେ ବସା ଉଠା କରନ୍ତି। ଭଲ ଲାଗେ ଜାଗାଟା। ମୋତେ ଟିକେ ପାହାଡ଼ିଆ ଶାନ୍ତ ଜାଗା ଭଲ ଲାଗେ। ଦେଖାଯାଉ, ଗାଡ଼ି ତ ଉପରକୁ ନେଇକି ଯାଇଛନ୍ତି ସେ। ଟିକେ ରାସ୍ତା ଖରାପ ଅଛି ବୋଲି ମୁଁ ଓହ୍ଲେଇ ପଡ଼ିଲି। ଦେଖିବା କେମିତିଆ କ'ଣ ଆଗକୁ ରାସ୍ତା ଅଛି। ସେଇଟା ହେଉଛି ମନ୍ଦିରଟା। ମନ୍ଦିର ସେପଟେ ତଳୁ ଗୋଟେ ରହିଛି ରାସ୍ତା ରହିଛି। ରାସ୍ତା ସେପଟଟା ହେଉଛି ଜମାଦାର ହିଲ୍। ଆଉ ସେପଟେ ଆଗକୁ ଗଲେ କେଶନନ୍ଦ, ଆଉ ଏପଟକୁ ଗଲେ ଲୋନିକାନ। ସେପଟ ପାହାଡ଼ ତଳଟା ଖାଲି 2 ବର୍ଷ ପୂର୍ବରୁ, କରୋନା ପୂର୍ବରୁ ବି ସେମିତି କିଛି ପ୍ଲଟିଂ ହେଇନଥିଲା। ଖାଲି ଜଷ୍ଟ ସେମିତି ଖାଲି ବିଲ ଗୁରା ପଡ଼ିଥିଲା। ଏଇ 2-3 ବର୍ଷ ଭିତରେ ସବୁ ପ୍ଲଟିଂ କରିକି ଛାଡ଼ିଦେଲେଣି, ଲୋକ ଆସିକି ରହିବେ ବୋଲି। କିଛି କିଛି ଲୋକ ଆସିକି ଘର ବି କଲେଣି। ମଣିଷ କିଏ ଟ୍ରାକିଂ କରିବ ୱିକେଣ୍ଡରେ, ଭୋରୁ ଭୋରୁ ଉଠିକିରି ଆସିକିରି ପାହାଡ଼ ଉପରକୁ ଯିବ। ଜିଲୁ ଭାଇଙ୍କ ଘରକୁ ଆସିଲେ ନା, ତାଙ୍କ ନର୍ମାଲ ଲଞ୍ଚଟା ହେବ ଦିନ 3ଟାରେ, 3ଟାରୁ 4ଟା ଭିତରେ। ଆମେ ଆସିଲେ ଖାଲି ଡରିକିରି ସେ 3ଟା ବେଳକୁ ଆମକୁ ଖାଇବାକୁ ଦିଅନ୍ତି। ରାସ୍ତା ହେଇଛି, ଏ ରାସ୍ତା ଏପଟୁ ଦେଖିଲେ ନା ପୁରା ସାର୍ପ ହେଇକିରି ତଳକୁ ଖସିଛି। ବର୍ତ୍ତମାନ ଏ ଆଗକୁ ଦେଖିଲେ ଏଠୁ ଏ ଯେଉଁ ଦେଖାଯାଉଛି ତଳେ ପାହାଡ଼ ତଳକୁ ଯେଉଁ ଗାଁ ଗୁଡ଼ାକ, ଏଇଟା ହେଉଛି କେଶନନ୍ଦ ଗାଁ। ଆମେ ଯେଉଁଠୁ ଗାଡ଼ିରେ ବସିକିରି ଯିବା ଷ୍ଟାର୍ଟ କରୁଛୁ ନା, ସେଇଠୁ ରାସ୍ତା ଟିକେ ଟିକେ ଖରାପ ପଡ଼ୁଛି। ଭାରି ଡେଞ୍ଜର ରାସ୍ତା କିନ୍ତୁ। ବର୍ତ୍ତମାନ ପାହାଡ଼ର ଯେଉଁ ଧାର ହେଇକି ରହିଛି, ଏପଟେ ରହିଛି କେଶନନ୍ଦ, ଆଉ ଏପଟକୁ ରହିଛି ଆମର ଲୋନିକାନ୍ଦ। ଲୋନିକାନ୍ଦକୁ ଯେଉଁ ରାସ୍ତା ଯାଇଛି, ନହେଲେ ଆପଣ ଯଦି ୱାଗୁଲିରୁ ଆସିବେ, ୱାଗୁଲିରୁ ବକୁରି ଫାଟା ଯେଉଁ କହୁଛନ୍ତି, ଯେଉଁ ଚୌକରୁ JSPM ଚୌକ, ସେଇଠୁ ବକୁରି ଗଲେ ଯେଉଁ ରାସ୍ତାରେ ଆସିଲେ ଏଇ ପାହାଡ଼ ତଳେ ତଳେ ଆସିବାକୁ ପଡ଼ିବ। କୋଉଠୁ ଆସିବେ? ହଁ, ଲୋକ।
ଆସୁଛନ୍ତି, କିନ୍ତୁ ଏ ଜାଗାଟା ନା ଟିକେ ଟିକେ ପ୍ଲାଷ୍ଟିକ୍ ବୋଟଲ ଫିଙ୍ଗିକି ଯାଉଛନ୍ତି, ଭାରି କଚଡ଼ା କରି ରଖିକି ଯାଉଛନ୍ତି। ତ ସଫାସୁତୁରା ରଖିବା କଥା। ଏ ପାହାଡ଼ଟା ଆକ୍ଚୁଆଲି ଶୁଖା ପାହାଡ଼ ଥିଲା, ଧୀରେ ଧୀରେ ଲୋକ ଗଛ ବୁର୍ଛ କିଛି ଲଗେଇଲେଣି, ଆଉ କିଛି ନ୍ୟାଚୁରାଲ୍ ଗଛ ଆଗରୁ ଥିଲା, ଏବେ ଟିକେ ଟିକେ ଘଞ୍ଚ ହେଇ ଆସୁଛି। ଏଠି ବି ଗୋଟେ ଗଛ ପ୍ଲାଣ୍ଟେସନ୍ ହେଇଛି। ବାକି ସେ ଆଗକୁ ସେପଟ ପାହାଡ଼ ଆଗକୁ ଯେଉଁ ଗଛ ଗୁଡ଼ାକ ଦେଖାଯାଉଛି, ମୋତେ ଲାଗୁଛି ସମ୍ପୂର୍ଣ୍ଣ ସେଗୁଡ଼ା ପ୍ଲାଣ୍ଟେସନ୍ କରିଛନ୍ତି ଲୋକ। ଲାଷ୍ଟରେ ଏଇଠି ଗୋଟେ ଗେଟ୍ ଲାଗିଛି, ତା ଭିତରେ ଜଣେ ସିକ୍ୟୁରିଟି ମାମା ବସିଛନ୍ତି। ତାରେ ପଚାରିଲୁ କ'ଣ ଗେଟ୍ କାହିଁକି ଲାଗିଛି, ଦେଖେ ପଚାରିଲା ବେଳକୁ ସେ କହିଲେ କି ଏଇଟା ପଞ୍ଚଶୀଲି ବୋଲି ଏଠି ଗୋଟେ ବିଲ୍ଡର୍ସ ଅଛି, ବହୁତ ସୋସାଇଟି ଫୋସାଇଟି ବନାଏ ପୁନେରେ। ଏଠି 80 ଏକର ଜାଗା ଏ ପାହାଡ଼ ଉପରେ। ଆଗରୁ କାହାର ଏଇଟା ପ୍ରାଇଭେଟ୍ କୌଣସି ଲୋକର ଥିଲା, ସେ କିଣିକିରି ଏଟାକୁ ରଖିଛି। କେବେ ସେମାନେ ଡେଭଲପ୍ କରିବେ ଜଣା ନାହିଁ, କିନ୍ତୁ ଯେବେ ବି ଡେଭଲପ୍ କରିବେ ହାଇ ପ୍ରାଇସ୍ରେ କିନ୍ତୁ ଏସବୁ ଯିବ ଫ୍ଲାଟ୍ ଗୁଡ଼ାକ। ଏ ପାହାଡ଼ର ସେଇପଟକୁ ଲାଷ୍ଟରେ କିଛି ଆଜବେଷ୍ଟ ଘର ଦେଖାଯାଉଛି। ସେ ମାମାଙ୍କୁ ପଚାରିଲୁ ସେ ଘରେ ଆକ୍ଚୁଆଲି କ'ଣ କି ରହୁଛନ୍ତି କି ନାହିଁ। ସେ କହିଲେ କି ଏଇଟା ହେଉଛି ଆକ୍ଚୁଆଲି ଯେଉଁ ପ୍ରପର୍ଟି ଆଗରୁ କୃଷ୍ଣ ମିଶନାରୀର ଥିଲା, ଏ ପ୍ରପର୍ଟିଟା ତାଙ୍କର ସେଠି ଗୋଟେ ସ୍କୁଲ ଥିଲା। ଯେଉଁ ରାସ୍ତା ମୁଁ ଦେଖିଲି ସେଇ ସ୍କୁଲରେ ସ୍କୁଲ ପିଲା ଆସନ୍ତି, କ୍ଲାସ୍ ହେଉଥିଲା। ଏବେ ସେ ପ୍ରପର୍ଟିଟାକୁ ସେମାନେ ପଞ୍ଚଶୀଲି ବାଲାଙ୍କୁ ବିକି ଦେଇଛନ୍ତି। ମହାରାଷ୍ଟ୍ରରେ ଯେତେ ସବୁ ପାହାଡ଼, କିନ୍ତୁ ଗୋଟେ ଭଲ ଜିନିଷ, ପାହାଡ଼ ସିଧା ତଳୁ ଦେଖିଲେ ନା ପୁରା ତୀଖା ଦେଖାଯିବ, ସାର୍ପ ହେଇକିରି ଉପରକୁ ଉଠିଛି। କିନ୍ତୁ ଯେମିତି ଆପଣ ଉପରକୁ ଚଢ଼ିଯିବେ, ଉପରଟା ପୁରା ଫ୍ଲାଟ୍। ମାନେ ସେପଟ ଜମାଦାର ହିଲ୍ ଷ୍ଟେସନରେ ତ ଲୋକ ଚାଷ ବି କରୁଛନ୍ତି, ଚାଷବାସ ସେ ଇଏ ବି କ'ଣ ଆମର ଯେଉଁଟା କହୁଛନ୍ତି ଆତ ବଗେରା, ସେପଟେ ବି ସେମାନେ ଲଗେଇଛନ୍ତି, ଡାଳିମ୍ବ ବି ଲଗେଇଛନ୍ତି। ଗାଡ଼ି पे तू अभी नहीं जाएगी। କୁଟୁ ଆମର ପୁରା ବୁଲାରି ଧରିଗଲାଣି। ପାପା ଗାଡ଼ି ଧରିକି ବାହାରିଲେ ତାର ନିହାତି କୁଆଡ଼େ ଗୋଟେ ବୁଲିବା ଦରକାର ଟିକେ। ହଁ, ଚାଲ, ଆମେ ତ ଗାଧୁଆ ପାଧୁଆ କରିନେ, ଆମର ସକାଳ ହେଇଛି, ତେଣୁକରି ମନ୍ଦିର ଖାଲି ଟିକେ ମୁହଁ ମାରିଦେଇକି ପଳେଇ ଆସିବା। ଏଇଟା ହେଉଛି ଯୋଗେଶ୍ୱରୀ ମନ୍ଦିର। ତଳଟା ହେଉଛି ପୁରୁଣା ମନ୍ଦିରଟା, ତାପରେ ପଛରେ ଏଇଟା ନୂଆ ବନାଯାଇଛି। ଲୋକ ଫୁଲ ଗଛ ଫଛ ବି କିଛି ଲଗେଇଛନ୍ତି। ତଳେ ସେପଟେ ବସିବା ପାଇଁ ଚେୟାର ଫେୟାର ବି ପକେଇଛନ୍ତି। ସନ୍ଧ୍ୟାବେଳେ କିମ୍ବା ସକାଳେ ଆସିଲେ କିନ୍ତୁ ବହୁତ ବଢ଼ିଆ ଲାଗିବ ଏଇ ଜାଗାଟା। ବହୁତ ଲୋକ ଆସୁଛନ୍ତି ବି, ଟ୍ରେକିଂରେ ବି ଆସୁଛନ୍ତି ଏପଟ ପାହାଡ଼କୁ, କିଛି ସେପଟ ପାହାଡ଼କୁ ବି ଯାଉଛନ୍ତି। अच्छा लग रहा है? डेली आने का ना इधर, पापा को लेके आना चाहिए ना। ले पापा को बोलने का चलो रोज जाएंगे हम लोग उधर बैठने। तो इधर से नीचे जाएंगे। हाँ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ପଲିସି କ'ଣ କେଜାଣି, ପାହାଡ଼ ଉପରେ ଯେତେ ପ୍ଲେନ୍ ଜାଗା ନା ସେ କୌଣସି ପର୍ସନାଲ ଲୋକର ହେଇଥିବ, ବାକି ଜାଗା ଏତକ ଫରେଷ୍ଟ ଡିପାର୍ଟମେଣ୍ଟର ହେଇଥିବ। ସେ ଧୀରେ ଧୀରେ गिर जाएगी।
हाँ, हम लोग इधर वेट करेंगे, पापा घूम के आएंगे हमको लेने के लिए। हाँ,